ବିଧାନସଭାରେ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ ସାନିଟାଇଜର ପିଇବା ଘଟଣାକୁ ନେଇ ଥମୁନି ତାତି। ଉଭୟ ଗୃହ ଭିତରେ ଓ ବାହାରେ ରାଜନୀତି ସରଗରମ। ଏହାକୁ ନେଇ ବିଜେପିକୁ ଟାର୍ଗେଟ କରିଛି ବିଜେଡି। କହିଛି, ଏହା ସମାଜକୁ ବିପଜ୍ଜନକ ବାର୍ତ୍ତା ଦେଉଛି। ସାରା ଓଡ଼ିଶା ପାଇଁ ନିନ୍ଦନୀୟ ଘଟଣା। ଆଗାମୀ ପିଢ଼ି ପାଇଁ ଏହା ଭୁଲ ବାର୍ତ୍ତା ଦେଇଛି। ବିଧାନସଭାର ଗରିମା କ୍ଷୁଣ୍ଣ ହୋଇଛି। ବିଜେପି ଘଟଣାରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରୁ।
ବିଧାନସଭାକୁ ଜଣେ ବିଧାୟକ ଭାବରେ ସେ ଯେଭଳି ଆତ୍ମହତ୍ୟା ଉଦ୍ୟମ କଲେ, ଇଏ କେବଳ ବିଧାନସଭାର ଗାରିମା ନଷ୍ଟ କରିନି, ଆମ ସମଗ୍ର ରାଜ୍ୟର ଗାରିମାକୁ, ପବିତ୍ରତାକୁ, ସବୁ ଜିନିଷକୁ ଭୁଲୁଣ୍ଠିତ କରିଛି। ଏ ଘଟଣାକୁ ଯେତେ ନିନ୍ଦା କଲେ ମଧ୍ୟ ତା ପାଇଁ ଭାଷା ନାହିଁ। ବିଭିନ୍ନ ବର୍ଗରେ ୟାକୁ ବିଭିନ୍ନ କ୍ଷେତ୍ରରେ ମଧ୍ୟ ସମସ୍ତେ ଏଠି ନିନ୍ଦା କରୁଛନ୍ତି ଏବଂ ସାରା ଓଡ଼ିଶା ପାଇଁ ଗୋଟେ ନିନ୍ଦନୀୟ ଘଟଣା ସବୁଦିନ ପାଇଁ ହେଇକିରି ରହିଗଲା।
ଭାରତୀୟ ଜନତା ପାର୍ଟି ଏପର୍ଯ୍ୟନ୍ତ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିନାହାନ୍ତି ଯେ ତାଙ୍କ ଇଙ୍ଗିତରେ ସେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି କିମ୍ବା ତାଙ୍କ ପ୍ରରୋଚନାରେ କରିଛନ୍ତି କିମ୍ବା ଲୋକଙ୍କୁ ସେ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଯେ ସାନିଟାଇଜର ବି ବିଷ ଭଳିଆ ପିଆଯାଇପାରିବ। ଓଡ଼ିଶା ଜାତି, ଓଡ଼ିଶା ମାଟି, ଓଡ଼ିଆ ଜାତି, ଓଡ଼ିଶାର ବିଧାନସଭା ଆଜି ଲଜ୍ଜିତ। ସାରା ଭାରତବର୍ଷରେ ଆଜି କୌଣସି ସ୍ଥାନରେ ଏଇଭଳିଆ କାମ ହେଇନଥିଲା, ଜଣେ ବିଧାୟକ ଆତ୍ମହତ୍ୟା ଉଦ୍ୟମ କରିବା କଥା ବିଧାନସଭା ଗୃହ ଭିତରେ। ଏଇଟା ଗୋଟେ ଲଜ୍ଜାଜନକ କଥା।
ସେହିପରି କଂଗ୍ରେସ କହିଛି, ବିଜେଡି ବିଜେପି ମିଳିମିଶି ଗୃହ ନଚାଲୁ ବୋଲି ପ୍ରୟାସ କରୁଛନ୍ତି, କେବଳ ଡ୍ରାମା କରୁଛନ୍ତି। ତେବେ ବିରୋଧୀ ଦଳ ନେତା ପ୍ରଦୀପ ନାୟକ କହିଛନ୍ତି, ବିଧାୟକ ସୁବାସ ପାଣିଗ୍ରାହୀ କ୍ଷମା ମାଗିବାର ପ୍ରଶ୍ନ ଉଠୁନାହିଁ, ବରଂ ମନ୍ତ୍ରୀମାନେ କାହିଁକି ପ୍ରତିବାଦ କରି ଗୃହ ଭିତରକୁ ଯାଇଥିଲେ ତାହା ଶାସକ ଦଳ ସ୍ପଷ୍ଟ କରୁ।
ବିଧାୟକ ଦେବଗଡ଼ କ୍ଷମା ମାଗିବାର କୌଣସି ଆବଶ୍ୟକତା ନାହିଁ। ସେ କ୍ଷମା ମାଗିବେ ନାହିଁ। ଯେଭଳି ଭାବରେ ବିଧାନସଭାକୁ ଚଲେଇଛନ୍ତି, ଏଇଠି ଗଣତନ୍ତ୍ରର ହତ୍ୟା ହେଉଛି କି ନାହିଁ ସାଧାରଣ ଲୋକେ ଏହାକୁ ତର୍ଜମା କରିବାର ଆବଶ୍ୟକତା ଅଛି। ଶାସକ ଦଳର ମନ୍ତ୍ରୀମାନେ କାହିଁକି ଯାଇଥିଲେ, ୟାରି ପାଇଁ ସେମାନେ ସ୍ପଷ୍ଟୀକରଣ ଦେବାର କଥା, ନହେଲେ କ୍ଷମା ମାଗିବାର ଆବଶ୍ୟକତା।
ଶ୍ରୀଯୁକ୍ତ ବିଧାୟକ ଯେଉଁ ଆତ୍ମାହୁତି ଦେବା ପ୍ରୟାସ କରିଥିଲେ, ଇଏ ଏକ ଦୁର୍ଭାଗ୍ୟଜନକ କଥା। କିନ୍ତୁ ଗୃହ ଚାଲିବା ଦରକାର, ଚାଷୀମାନଙ୍କର ଧାନ ଉଠିବା ଦରକାର। ଏମାନେ ଜାଣିଶୁଣିକିରି ଗୃହ ଚଲେଇ ଦେଉନାହାନ୍ତି। ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଲାଣି ଗରିବ ଗରିବ ଚାଷୀ ମୂଲିଆଙ୍କ ଟିକସ। ଏମାନେ ଜାଣିଶୁଣିକିରି ଗୃହକୁ ଚଲେଇ ଦେଉନାହାନ୍ତି।
ମଣ୍ଡିରେ ଧାନ ବିକ୍ରି ହୋଇପାରିନାହିଁ। ପ୍ରତିବାଦରେ ବିଜେପି ବିଧାନସଭାରେ ତମ୍ବି ତୋଫାନ କରିଥିଲା। ଏହାପରେ ବିଧାୟକ ସୁବାସ ପାଣିଗ୍ରାହୀ ଗୃହରେ ସାନିଟାଇଜର ପିଇ ଦେଇଥିଲେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୀପ୍ତିଙ୍କ ସହ ଚିତ୍ତରଞ୍ଜନ କର ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।